ପୁଣି ସେଇ କାଳ ସଞ୍ଜ, ପୁଣି ସେଇ ଲୌହ ଦାନବ। ରକ୍ତରଞ୍ଜିତ ରବିବାର ସନ୍ଧ୍ୟା 7ଟା। ଆନ୍ଧ୍ରପ୍ରଦେଶ ଆନକାପଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନ ମଝିରେ ଘଟିଗଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଧାରଣା ଉପରେ ଠିଆ ହୋଇଥିବା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଣେତେଣେ ଫୋପାଡ଼ି ହୋଇ ପଡ଼ିଥିଲା ଏକାଧିକ ବଗି। ଟ୍ରେନ୍ରୁ କିଏ ଛିଟିକି ପଡ଼ିଥିଲେ ତ ଆଉ କିଏ ଅନ୍ଧାର ରାତିରେ ଜୀବନ ବିକଳରେ ଡେଇଁ ପଡ଼ିଥିଲେ। କଳା କିଟକିଟ ରାତିରେ ଖେଳି ଯାଇଥିଲା ଆତଙ୍କର କୋଳାହଳ। ଲୁହାର ରେଳଧାରଣାରେ ବୋହିଗଲା ରକ୍ତର ଧାର। ଖିନଭିନ ହୋଇ ବିଦାରି ହୋଇଗଲା ବଗି ଆଉ ଜୀବନ। ତୁରନ୍ତ ରେସ୍କ୍ୟୁ ଅପରେସନ କରି ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ପ୍ରଶାସନ। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର ଲୋକୋ ପାଇଲଟ ଏବଂ ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ର ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଓଡ଼ିଶାରୁ କେହି ନଥିବା ସୂଚନା ମିଳିଛି।
करीब 13 लोगों की इसमें इस दुर्घटना में उन्होंने जान गंवाई है। उन सभी को हमारी श्रद्धांजलि। इसके अलावा करीब 32 पैसेंजर हैं जिनको की इंजरी हुई है। उन पैसेंजर्स को हम लोग ने विजयनगरम के डिविजनल हॉस्पिटल, जो गवर्नमेंट हॉस्पिटल है, महाराजा हॉस्पिटल, वहाँ पर, जो गवर्नमेंट का पीएचसी है अलामांडा में तथा डिविजनल हॉस्पिटल विशाखापट्टनम में, विशाखापट्टनम के एक दो और हॉस्पिटल्स में भी इनका भर्ती किया गया है। इन लोग का मेडिकल ट्रीटमेंट पूरी तरह प्रॉपरली किया गया है।
କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ଠିଆ ହୋଇଥିବା ପ୍ୟାସେଞ୍ଜର ଟ୍ରେନ୍ ଉପରେ କେମିତି ଚଢ଼ିଗଲା ଆଉ ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍? ସିଗ୍ନାଲ ଓଭରସୁଟ୍ରୁ ରେଳ ଦୁର୍ଘଟଣା ଘଟିଥିବା ସିପିଆର୍ଓ କହିଛନ୍ତି। ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ ନିର୍ଦ୍ଧାରିତ ସମୟରେ ବିଶାଖାପାଟଣାରୁ ଛାଡ଼ିଥିଲା। ପଲାସା ପ୍ୟାସେଞ୍ଜର ଛାଡ଼ିବାର 15 ମିନିଟ୍ ପରେ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଛାଡ଼ିଥିଲା। କନକାପଲ୍ଲୀ ଓ ଆଲମଣ୍ଡା ଷ୍ଟେସନରୁ 200 ମିଟର ଦୂରରେ ରେଡ୍ ସିଗ୍ନାଲ ପାଇ ପଲାସା ପ୍ୟାସେଞ୍ଜର ଟ୍ରେନ୍ ଠିଆ ହୋଇଥିଲା। ହେଲେ ଠିକ୍ ସେହି ସମୟରେ ସେହି ଟ୍ରାକ୍ରେ ଆସୁଥିବା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ରେଡ୍ ସିଗ୍ନାଲକୁ ଅଣଦେଖା କରି ପଲାସା ପ୍ୟାସେଞ୍ଜରକୁ ଧକ୍କା ଦେଇଥିଲା। ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କର ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ହୋଇଥିବା କୁହାଯାଉଛି।
ଏଥିରେ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ ଦୁଇଟି ଯାକ ଲାଇନ୍କୁ ଆମେ ଫିଟ୍ କରିଦେଇଛୁ। ଆମର ଗୁଡ୍ସ ଟ୍ରେନ୍ ଗୋଟେ ଅପ୍ ଲାଇନ୍ରେ, ଡାଉନ୍ ଲାଇନ୍ରେ, ଆଉ ଗୋଟେ ପ୍ରଶାନ୍ତି ଏକ୍ସପ୍ରେସ୍ ଯେଉଁଟା ପ୍ୟାସେଞ୍ଜର୍ସ ମାନଙ୍କୁ ଧରିକି ସେଟା ଅପ୍ ଲାଇନ୍ରେ ମଧ୍ୟ ଯାଇଛି। ବର୍ତ୍ତମାନ ପାଇଁ ଆମେ ସ୍ପିଡ୍ ରେଷ୍ଟ୍ରିକ୍ସନ୍ରେ ସେ ଟ୍ରାକ୍ଟିକୁ ଚଲାଉଛୁ, ଯେହେତୁ ଆମେ କସନ୍ ମେଣ୍ଟେନ୍ କରିବାକୁ ଚାହୁଁଛୁ। ଧୀରେ ଧୀରେ ଆମେ ସେଇ ସ୍ପିଡ୍ ରେଷ୍ଟ୍ରିକ୍ସନ୍ଟାକୁ ବି ହଟେଇ ଦେବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଉଦ୍ଧାର କାର୍ଯ୍ୟରେ ସହାୟତା କରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଓ ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହା ସହିତ ଡାକ୍ତରଖାନାରେ ଆହତଙ୍କୁ ଭେଟିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନ୍ୟୁଜ୍ ଦେଖିଲେ, ସାଙ୍ଗେ ସାଙ୍ଗେ ସେଇଠୁ ଇନଷ୍ଟ୍ରକ୍ସନ୍ ଦିଆଗଲା। ଆମର ଏଇଟା ଜାଣିଛନ୍ତି ଆପଣ, bordering district of the Odisha, ଚାରିଟି ଓଡ୍ରାଫ୍ ଟିମ୍ ମାନେ ସବୁ ମୋ ସାଇଡ଼୍ରେ ଠିଆ ହେଇଛନ୍ତି। ରାତି ରାତି ସେମାନେ ପଳେଇ ଆସିଛନ୍ତି। ସବୁଠୁ ବଡ଼ କଥା ହେଇଛି, ବର୍ତ୍ତମାନ rescue part is over, train ଚଳାଚଳ ପ୍ରାୟ ସ୍ୱାଭାବିକ ହେଇଯାଇଛି।
ଟ୍ରାଜେଡି ପରେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କରାଯାଇଛି। 900ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇ ଟ୍ରାକ୍କୁ ସଜାଡୁଛନ୍ତି। ବଗିକୁ ଧାରଣା ଉପରୁ ହଟାଇବା ସହିତ ରେଳ ଚଳାଚଳ ସ୍ୱାଭାବିକ କରାଯାଇଛି। ପ୍ରଥମେ ଏକ ମାଲବାହୀ ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଚଳାଯାଇଥିଲା। ଏହା ଆଲମଣ୍ଡା ଷ୍ଟେସନ ଦେଇ ଗତି କରିବା ପରେ ପ୍ରଶାନ୍ତି ଏକ୍ସପ୍ରେସ୍ ମଧ୍ୟ ଚାଲିଛି। ଅପ୍ ଡାଉନ୍ ଲାଇନ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଅନ୍ୟ ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। ରେଳବାଇ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଥିବା ବେଳେ ଗୁରୁତର ଆହତଙ୍କୁ 2 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ପ୍ରଦାନ କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଆନ୍ଧ୍ରପ୍ରଦେଶର କନକାପଲ୍ଲୀରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।